ବନ୍ଧୁଗଣ, ଆଜି ଆମେ ଜାଣିବା ଘରେ କ୍ୟାଲେଣ୍ଡର ଲଗାଇବା ସମୟରେ ଆମକୁ କେଉଁ କଥାକୁ ଧ୍ୟାନ ରଖିବାର ଅଛି। କେତେଥର ଏମିତି ହୁଏ କି ପୁରୁଣା କ୍ୟାଲେଣ୍ଡରରେ ଭଗବାନଙ୍କର କିଛି ଭଲ ଫଟୋ ଥିବା ଯୋଗୁଁ ଆମେ ତାକୁ କାନ୍ଥରୁ ହଟାଇ ନଥାଉ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ପୁରୁଣା କ୍ୟାଲେଣ୍ଡରକୁ କାନ୍ଥରେ ଲଗାଇବା ଅଶୁଭ ମାନାଯାଏ। ଏମିତି କରିବା ଦ୍ୱାରା ଜୀବନରେ ଆସୁଥିବା ସଫଳତାକୁ କମ୍ କରିଦିଏ। ସେଥିପାଇଁ ପୁରୁଣା କ୍ୟାଲେଣ୍ଡରକୁ କାନ୍ଥରୁ ନିଶ୍ଚୟ ହଟେଇ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ କ୍ୟାଲେଣ୍ଡରକୁ କେଉଁ ଦିଗରେ ଲଗାଇବା ଉଚିତ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କ୍ୟାଲେଣ୍ଡରକୁ ଘରର ପୂର୍ବ, ପଶ୍ଚିମ ଆଉ ଉତ୍ତର ଦିଗରେ ଲଗାଇବା ଭଲ ମାନାଯାଏ। ଯଦି ଆପଣ ଘରର ପୂର୍ବ ଦିଗରେ କ୍ୟାଲେଣ୍ଡର ଲଗାଉଛନ୍ତି, ତ ଏଥିଦ୍ୱାରା ଆପଣଙ୍କର ଜୀବନରେ ସଫଳତାର ଚାବି ଖୋଲିଯାଏ ଆଉ ଆପଣଙ୍କର ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରୁହେ। ଯେଉଁ ବ୍ୟକ୍ତିର ଜାତକରେ ସୂର୍ଯ୍ୟଙ୍କର ସ୍ଥିତି ଭଲ ରୁହେ, ଏଥିଦ୍ୱାରା ଆପଣଙ୍କୁ ସମାଜରେ ମାନ ସମ୍ମାନ ମିଳିଥାଏ। ସେଥିପାଇଁ ପୂର୍ବ ଦିଗରେ କ୍ୟାଲେଣ୍ଡର ଲଗାଇବା ଶୁଭ ମାନାଯାଏ। ଯଦି ଆପଣ ଉତ୍ତର ଦିଗରେ କ୍ୟାଲେଣ୍ଡର ରଖୁଛନ୍ତି, ତ ଏହା ପରିବାରରେ ସୁଖ ସମୃଦ୍ଧି ବଢ଼େଇଥାଏ। ଧ୍ୟାନ ରଖିବେ, କ୍ୟାଲେଣ୍ଡରରେ ଗ୍ରୀନ୍ କଲର୍ ଥିବା ଦରକାର। ଆଉ ଯଦି ଆପଣ ଘରର ପଶ୍ଚିମ ଦିଗରେ କ୍ୟାଲେଣ୍ଡର ଲଗାଉଛନ୍ତି, ତ ଏଥିଦ୍ୱାରା ଆପଣଙ୍କର ସବୁ ରହିଯାଇଥିବା କାମ ଠିକ୍ ହୋଇଯାଏ। କିନ୍ତୁ ବନ୍ଧୁଗଣ, ଧ୍ୟାନ ରଖିବେ, ଘରର ଦକ୍ଷିଣ ଦିଗରେ କେବେ ବି କ୍ୟାଲେଣ୍ଡର ଲଗାଇବେ ନାହିଁ, କାରଣ ଦକ୍ଷିଣ ଦିଗରେ କ୍ୟାଲେଣ୍ଡର ଲଗାଇବା ଦ୍ୱାରା ଆମର ସବୁ କାର୍ଯ୍ୟ ବିଫଳ ହୋଇଥାଏ। କ୍ୟାଲେଣ୍ଡର ଲଗାଇବା ସମୟରେ ଆପଣଙ୍କୁ ଏହା ବି ଧ୍ୟାନ ରଖିବାର ଅଛି କି ସେଥିରେ କୌଣସି ହିଂସ୍ରାତ୍ମକ ପଶୁର ଫଟୋ ନଥିବ, କାରଣ ଏହାଦ୍ୱାରା ବି ଘରେ ଅଶୁଭ ଶକ୍ତି ପ୍ରବେଶ କରିଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।